ଭୀମପୁରାରେଶାନ୍ତିପୁର୍ଣ ଗଣଧାରଣାବାଲେଶ୍ଵର ଭୀମପୁର ର ମେନ୍ ରୋଡ ଉପରେ ସରପଞ୍ଚଙ୍କ ସମେତ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଲୋକଙ୍କ କହିବା କଥା ଯେ ଆଜିକା ଦିନରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତାର ଉନ୍ନତି ସମେତ ପ୍ରଶସ୍ତିକରଣ ମଧ୍ୟ କରୁଛନ୍ତି, କିନ୍ତୁ ଏଠି ସବୁ ଓଲଟା। ରାସ୍ତାର ଅବସ୍ଥା ଏମିତି ଯେ ନ କହିବା ବହୁତ ଭଲ। ବେଙ୍ଗ ପରିସ୍ରା କରିଦେଲେ ମଧ୍ୟ ରାସ୍ତାରେ ଆଣ୍ଠୁଏ ପାଣି ହୁଏ। ଭୀମପୁରାରେ ରାସ୍ତାଟି ବର୍ତ୍ତମାନ NH 16 Salboni ପର୍ଯ୍ୟନ୍ତ ଯାଇଅଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ସ୍କୁଲ ପିଲାଠୁ ଆରମ୍ଭ କରି ସବୁ ସରକାରୀ ଅଫିସର କର୍ମଚାରୀ ସମେତ ପ୍ରାୟ 5000ରୁ 10,000 ଲୋକ ଏବଂ ବହୁ ଜରୁରୀକାଳୀନ ଯାନ, ଆମ୍ବୁଲାନ୍ସ ଓ ଦମକଳ ଆଦି ମଧ୍ୟ ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯାଇଥିବା ଲୋକଙ୍କର କାହାରି ନା କାହାରି ପଡ଼ି ହାବୁଡ଼ି ଛିଣ୍ଡି ରକ୍ତାକ୍ତ ଅବସ୍ଥାରେ ଘରକୁ ଫେରୁଛନ୍ତି। ରାସ୍ତାର ଅବସ୍ଥା ଏମିତି ଯେ ରୋଗୀଟିଏ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରୁନାହିଁ। ଯଦିଓ କାହାରି କିଛି କ୍ଷୟକ୍ଷତି ହୁଏ ତ ଦମକଳ ବାହିନୀ ବି ସଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଏହି ସମ୍ପର୍କରେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ବି ଆଜି ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ସରପଞ୍ଚଙ୍କ ସମେତ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ରେମୁଣା ତହସିଲଦାରଙ୍କ ସମେତ ସ୍ଥାନୀୟ ଜେଇ ପହଞ୍ଚି ତଦାରଖ କରିଥିଲେ। ଆଗାମୀ ମାସେ ଭିତରେ କାମ ହେବ ବୋଲି ଜେଇ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ମାସେ ଭିତରେ କାମ ନ ହୁଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ କରିବେ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଡିଏସ୍ପି ଗାୟତ୍ରୀ ପ୍ରଧାନ ମଧ୍ୟ ଲୋକଙ୍କୁ ବୁଝାବୁଝି କରାଇ ଆଗାମୀ ଦିନରେ ରାସ୍ତାର ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ପରେ ଲୋକମାନେ ରାସ୍ତାରୁ ଉଠି ରାସ୍ତାରୋକ ବନ୍ଦ କରିଦେବା ସହ ଦୁଇ ସାଇଡ୍ରେ ଛିଡ଼ା ହୋଇଥିବା ସହ ଗାଡ଼ିକୁ ଯିବା ଆସିବା କରିବା ପାଇଁ ରାସ୍ତାକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଜ୍ୟୋତିପ୍ରଭାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଫୋନ୍ ମାରିଛି, ଆପଣ ଆଜି ପର୍ଯ୍ୟନ୍ତ ମୋ ଫୋନ୍ ଉଠେଇ ନାହାନ୍ତି। ସେଟା ବଡ଼ ଦୁଃଖର ବିଷୟ। ଆପଣ ଶୁଣନ୍ତୁ ସାର୍, ଆମକୁ ଟିକେ କହିବାକୁ ଦିଅନ୍ତୁ। ଆପଣ ଗାଡ଼ିଟା ସିନା ବାହାରିଗଲା ପରେ ଆପଣ ଯାହା ଆମକୁ ପ୍ରତିଶ୍ରୁତି ଦେବେ, କ'ଣ କରିବେ? ତ ଆମେ ବର୍ଷେ ହେଲା।